ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ପ୍ରଧାନ ବିଚାରପତି ଜଷ୍ଟିସ୍ ରମନ୍ନା କହିଲେ, ଘରେ ପିନ୍ଧିବାକୁ ପଡୁଛି ମାସ୍କ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆବଶ୍ୟକ ହେଲେ 2 ଦିନ ଲକଡାଉନ କରିବାକୁ ପରାମର୍ଶ। ତେଣେ ମୁଖ୍ୟମନ୍ତ୍ରୀ କେଜରିୱାଲ ଡାକିଲେ ଜରୁରୀ ବୈଠକ। ମମିତା ମେହେର ମର୍ଡର ଘଟଣା ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇବା ସହ କେସ୍କୁ ଦୁର୍ବଳ କରିବାକୁ ପୋଲିସ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ ଆଣିଲେ ବିଜୟ ମହାପାତ୍ର। ସେପଟେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗସ୍ତ ବିବରଣୀ ସାର୍ବଜନୀନ କରିବାକୁ କଂଗ୍ରେସ ନେତା ଭକ୍ତ ଦାସଙ୍କ ଦାବି। ବରଗଡ଼ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ ସହ ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ବିରୋଧ କରି ବିଭିନ୍ନ ମନ୍ତ୍ରୀ, ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼। ବିରୋଧୀଙ୍କୁ ଉଠାଇ ନେଲା ପୋଲିସ। କାର୍ଯ୍ୟକ୍ରମକୁ ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ବର୍ଜନ। କେବିଏନ୍ ଗ୍ରୁପର 5 ଜଣ ସଦସ୍ୟଙ୍କୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ସଂଗ୍ରହ ପାଇଁ ସଦସ୍ୟମାନଙ୍କୁ କରିବ ପଚରାଉଚରା। ଫେରାର ଅନ୍ୟ ସଦସ୍ୟଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରୁଛି ପୋଲିସ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଫସଲ ନଷ୍ଟ। ଧାନ ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ ଚିନ୍ତାରେ ସିମୁଳିଆ, ମୋହନା, ପାରଳାଖେମୁଣ୍ଡି ଅଞ୍ଚଳର ଚାଷୀ। ଫସଲ ହାନି ଯୋଗୁଁ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। ଏବଂ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। 7 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସେପଟେ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ, ନେଇପାରେ ଡିପ୍ରେସନର ରୂପ।